ବେଶୀ ହଲାହଲି କରନି, ଠିକିନା ଦେଖେଇଦେ, ଠିକିନା କରିଦେବି, ଜମାରୁ ତତେ କଷ୍ଟ ହବନି। ଆଉ ବେଶୀ ହଲାହଲି କରିବି ତ ଛୁଞ୍ଚି ଭାଙ୍ଗି ରହିଯିବ, ପ୍ରାଣଟା ଠୋକିନା ଚାଲିଯିବ।
କାହିଁକି ମତେ ଇଞ୍ଜେକ୍ସନ ଦବ? ମୁଁ ପଚାରୁଛି ସେଟା କି ଇଞ୍ଜେକ୍ସନ?
ବାୟା କୁକୁର ବିଷୁଟା ଯୋଉଟା, ଇଞ୍ଜେକ୍ସନଟା
ମାନେ?
ଭୁକିବୁ ଆଉ ପାଣି ଦେଖିଲେ ଡରିବୁ।
ଭଲ ମଣିଷରୁ ସତକୁ ସତ ପୁରା ପାଗଳି ହେଇଯିବୁ।
ସେଇଠି କଣ ଧରିବେ?
ବଞ୍ଚାଅ! ବେଶୀ ବଡ ହଉଛି, ବୁଝିଲେ ଭାଇ? ଏଇଟା ହଉଛି ଜମା ବି ଧରିପାରିବି। ଏମିତି କଣ ଧରନ୍ତି? ଆରେ ଏମିତି କଣ ଧରନ୍ତି? ଯଦି ଧରିବୁ ତାହେଲେ ହାତ ଦିଟା ପଛକୁ କରିଦବୁ, ପେଟ ଥଣ୍ଡାରେ ନାଚିକି ବଞ୍ଚେଇବ। ଭାଇ, ଜାଣିଛୁ ନା, ବାପା ଯଦି କିଛି ହେଇଯାଏ ତାହେଲେ ଆମେ ଭାଇ ଭଉଣୀ ଦିଟା ଫସିଯିବୁ।
ଏଇ ଅଞ୍ଜଳି ଠିକ କହୁଛି ଭାଇ, ବୁଢାର ଯେମିତି କିଛି ନ ହବା ଦରକାର, କାହିଁକି ନା ତାହେଲେ ଲୋକମାନେ ଆମକୁ ସନ୍ଦେହ କରିବେ ଆଉ ସମସ୍ତେ କହିବେ ଭାଇ ଭଉଣୀ ଦିଟା ଥାଉ ଥାଉ ତା ବାପା ତାର ସବୁ ସମ୍ପତ୍ତି ଅନାଥ ଆଶ୍ରମକୁ ଦାନ କରିଦେଲା। ଏମିତିକି ପୋଲିସ ବି ଆମକୁ ସନ୍ଦେହ କରିବେ ଭାଇ।
ହଁ ଭାଇ, ସେ ପନର ମୁଦ୍ରା, ଘର ବ୍ରହ୍ମପୁର, ଅଫିସ ମୁମ୍ବାଇ ବାନ୍ଦ୍ରା, ଓଡ଼ିଶାରେ କାରବାର ହୋଲ ୱାର୍ଲଡରେ। ଆରେ।
ଭାଇ, ଯେମିତି ହଉନା କାହିଁକି, ଆମ ବାପାଙ୍କ ସମ୍ପତ୍ତି ସିଏ ଆମ ହାତ ମୁଠାରେ ରହିବା ଦରକାର।
ଆମେ କହିଲେ ଉଠିବା ଦରକାର ଆଉ ବସ କହିଲେ ବସିବା ଦରକାର।
ତମେ ଦିଟା ଭିକ ମାଗିବା ଦରକାର। ବଡ଼ ଦାଣ୍ଡରେ ବସି ଭିକ ମାଗିବା ନିହାତି ଦରକାର।
ଅମର।
ଭାଇ।
ମୋ ପାଇଁ ଡାଉଟ ହଉଛି ରେ।
କଣ ଡାଉଟ ହଉଛି ଭାଇ?
ଏ ତମ ଦିଟା କଣ ୟାଙ୍କର ତ ନାହିଁ ରେ।
ତୁ ଠିକ କହିଛୁ ଅମର, ତୁ ଠିକ କହିଛୁ। ଏଇ ଦିଟା ପ୍ରକୃତରେ ମୋ ରକ୍ତର ନୁହନ୍ତି। ଯଦି ମୋ ରକ୍ତର ହେଇଥାନ୍ତା, ଏଇଟା ମୋ ଝିଅ ହେଇ ବାହାରେ ବସି ମଦ ପିଉନଥାନ୍ତା କି ରାତି ଅଧରେ ପ୍ରତ୍ୟେକ ଦିନ ନୂଆ ନୂଆ ଟୋକାଙ୍କୁ ଧରି ମୋ ଘରକୁ କେବେ ଫେରୁନଥାନ୍ତା।
ମୁଁ କିନ୍ତୁ ସୁନା ପିଲା ବାପା, ତା ଭଳିଆ ଅବକାରୀ ଚାଷ ମୋର ଜମାରୁ ନାହିଁ।
ତୁ କଣ ଭାବୁଛୁ? ତୋ ବିଷୟରେ ମୁଁ କିଛି ଜାଣିନି? ଆରେ, ମୁଁ ତ ଭଲ ଭାବରେ ଜାଣିଛି, ତୁ ଏଇ ଶୈତାନଟା ବୁଦ୍ଧିରେ ପଡି ଡ୍ରଗ୍ସ ନେଉଛୁ। ଡ୍ରଗ୍ସ ନେବା ସହିତ ତୁ ଡ୍ରଗ୍ସ ବେପାର ବି କରୁଛୁ। ତା ସହିତ ତୁ ଝିଅମାନଙ୍କର ନେକେଡ ଫଟୋ ଉଠେଇ ତୁ ବ୍ଲାକ୍ ବେପାର କରୁଛୁ, ଡ୍ରଗ୍ସ। ମୁଁ ଭଲ ଭାବରେ ଜାଣିଛି ତୁ ଏ ସମାଜ ପାଇଁ ଗୋଟାଏ ଆତଙ୍କବାଦୀ। ତୋତେ କେବେ ଧରିବିନି? ମୁଁ ତମ କାହାରିକୁ ଧରିବିନି। ଆଜି କେବେ ଏଇ ମୁହୂର୍ତ୍ତରେ ମୁଁ ପୋଲିସ ତମମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବି, ଏଫଆଇଆର।
ମତେ ଛାଡ଼ି ଦିଅ, ମତେ ଛାଡ଼ କହୁଛି, ଆରେ ମତେ ଛାଡ଼ି ଦିଅ।
ବାପାମାନେ ବିମ୍ବିସାର ହେଲେ ଅଜାତ ଶତ୍ରୁମାନେ ଯାହା କରନ୍ତି, ଆମେ ଠିକ ସେଇଆ କରୁଛୁ। ଭାଇ, କଣ ମାଲ ପୁରା ରେଡି ତ?
ଆରେ ଏ ଇଞ୍ଜେକ୍ସନ, ଆରେ କି ଇଞ୍ଜେକ୍ସନ?
ଇଞ୍ଜେକ୍ସନ। ତମ ଭଳି ଅଯୋଗ୍ୟ ବାପାକୁ ଯୋଗ୍ୟ କରିବା ପାଇଁ ଏଇଟା ହଉଛି ଇଞ୍ଜେକ୍ସନ। ଆଜିକା ଡେଟ୍ରେ ବାପାମାନେ ଯୋଉ ଅବସ୍ଥାରେ ବଞ୍ଚୁଛନ୍ତି, ତମେ ସେଇ ଅବସ୍ଥାରେ ବଞ୍ଚିବ। ମାନେ ଏ ଇଞ୍ଜେକ୍ସନ ଦେଇ ଆମେ ତମକୁ ପାଗଳ କରିଦେବୁ।
ଓ ଅନଳ, ମାନେ ନିଆଁ। ମୋର ଧର୍ମ, ମୁଁ ନିଜେ ଜଳେ ଆଉ ଅନ୍ୟକୁ ଜଳେ। ଏଇଟାକୁ ନେଇଯା, ଏସି ଘରେ ପକେଇଦବ, ଯୋଉଠି ପଡୁଥିବ ସେଇଠି ଉଠୁଥିବ।
ଆରେ ଉଠ, ଏସିରେ ଶୋଇବ, ପୁଣି ଉଠିବ।
ପରେ ଥାନାକୁ ଯାଇ ଆମ ନାଁରେ କମ୍ପ୍ଲେନ କରିବ। ବାପା, ଉଠ।
ଓ ଅନଳ କୁଞ୍ଜ, ପୁରୁଷ ଅଫିସ ମୁମ୍ବାଇ, ଓଡ଼ିଶାରେ କାରବାର ହୋଲ।
ଆଜ୍ଞା ନମସ୍କାର। ଆପଣ? ଆଜ୍ଞା, ମୁଁ ଅଭିରାମ ଦାସ ଆଜ୍ଞା, ଇଏ ମେଦିନୀପୁରରୁ ଆସିଥିଲି। ଆକାଶ ବାବୁଙ୍କର ପୁଅ ସହିତ ମୋ ଝିଅର ବାହାଘର ଠିକ।
ଓ ଅଭିନନ୍ଦନ।
ଯଦି ଆପଣ କିଛି ଖରାପ ନ ଭାବିବେ, ଟିକେ ଆକାଶ ବାବୁକୁ ଡାକି ଦିଅନ୍ତୁ।
ହଉ, ଦେଖିବି।
ଏ ଅନନ୍ତା, ବାପୁକୁ ଆଗରୁ ଚିହ୍ନିଛୁ ନା କଣ?
ଏ ବାଲୋ, ଚାଲ ଚାଲ ଚାଲ, ଘରକୁ ପଳେଇ ଚାଲ। ଏଠି ଆମ ଭଉଣୀର ବାହାଘର ହେଇପାରିବନି। ଏ ବା, ଚାଲ।
ଆରେ ରହ, ତୁ ସିନା ବାବୁକୁ ଜାଣିନୁ, ବାବୁ ପରା ଆମ ଘରକୁ କେତେ ଥର ଯିବା ଆସିବା କରୁଛନ୍ତି। ତୁ ଦେଖିଲୁ, ସେ ପିଲାଟାକୁ ଦେଖିଦେଲେ ତୋ ମନ ପୁରା ଖୁସି ହେଇଯିବ।
ଆରେ ମଉସା, ନମସ୍କାର ମଉସା।
ବଡ ଘର କେମିତି ସଂସ୍କାର ଦେଖୁଛୁ ଟି?
ଇଏ ମଉସା, ଆପଣ ଏତେ କଷ୍ଟ କରି ଏଠିକି କାହିଁକି ଆସିଲେ ମଉସା? ମତେ ଟିକେ ଫୋନ କରିଥିଲେ ମୁଁ କଣ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିନଥାନ୍ତି? ମତେ କ୍ଷମା କରିବେ ମଉସା। ଅଜୟ ବାବୁ ମରିବା କଥା ଶୁଣିବା ପରେ ମାଉସୀକୁ ସାମ୍ନା କରିବା ପାଇଁ ମୋର ସାହସ ହେଲାନି। ଛାଡ଼ନ୍ତୁ ସେ କଥା। ଆଚ୍ଛା ମଉସା, କହିଲେ ମାଉସୀ କେମିତି ଅଛନ୍ତି?
ଭଲ ଭଲ।
କଣ ଭଲ ଭଲ? କଣ ଭଲ ଭଲ?
ଜାଣିଥା କଥା ପିଇ ଯାଉଛୁ।
କହିଲି ବାହାଘର ହବନି ବୋଲି। ତାହେଲେ ପଳେଇ ଚାଲ।
କଥାଟା କହୁଛନ୍ତି ସେ କଥାଟା ଆଗ ବୁଝେ।
କଥାଟା ମୁଁ କହୁଛି ଶୁଣନ୍ତୁ।
ଅଜୟ ଆଉ ମୋ ସାନ ଭାଇ ଅମର, ଏ ଦି ଜଣ ହଉଛନ୍ତି ପିଲାବେଳର ସାଙ୍ଗ। ମାନେ କଥାଟା ହଉଛି, ଅଜୟ ସହିତ ମୋ ସାନ ଭାଇ ଅମର ଆପଣଙ୍କ ଘରୁ କେତେବେଳେ କେତେବେଳେ ଯିବା ଆସିବା କରୁଥିଲା। ଆ ଭିତରେ ଆପଣଙ୍କ ଝିଅ ସହିତ ଦେଖା ଚାହାଁ କଥାବାର୍ତ୍ତା ଏ ଭିତରେ ଗୋଟେ ଚଲେଇଥିଲେ। ଆଉ ମୁଁ ଭାବୁଛି ଏ ଦି ଜଣଙ୍କର ବାହାଘର କରିଦେବାଟା ମୋ ମତରେ ଭଲ।
ଜମା ବାହାଘର ହେଇପାରିବନି। ମୁଁ କହୁଛି ମାନେ ବାହାଘର ଜମା ହେଇପାରିବ।
କାହିଁକି ହେଇପାରିବନି?
ଆରେ ତୋ ଝିଅଟା ମରିଯିବ ଲୋ ମା। ଏମାନେ ତୋ ଝିଅଟାକୁ ମାରିଦେବେ ଲୋ।
ଏଇ ସେ ଯଦି ତୋ ନିଜ ଭଉଣୀ ହେଇଥାନ୍ତା, କହିଥାନ୍ତୁ, ଏ କଥା ତୁ କହିଥାନ୍ତୁ।
ଏ ମଉସା, ଏ ବାବୁ ଜଣକ କିଏ ବା? କାଇଁ ମୁଁ ତ ଆଗରୁ ଆକୁ କୋଉଠି ଗୋଟେ ଦେଖିନି।
ନାଇଁ ବାବୁ, ଇଏ ଗୋଟେ ବାପା ମା ନଥିବା ଅନାଥ ପିଲାଟା।
ହଁ।
ମୁଣ୍ଡ ଗୁଞ୍ଜିବାକୁ ଘର ଦ୍ୱାର ନଥିଲା, ଆମରି ଘରେ ରହିଛି, ଆମ ଏଇଠା ଖାଉଛି, ଆମ ବାରଣ୍ଡାରେ ଶୋଉଛି।
କହ, ତୋ ମନକୁ ଯାହା ଆସୁଛି କହ, ଅଇଁଠା କହ କି ବାହାରେ ପଡ଼ିଥିବା କୁକୁର ବୋଲି କହ, ହେଲେ ମୁଁ କହୁଛି ଲୋ ଭାଇ, ବାହାଘର ଜମା ହେଇପାରିବନି।
କାହିଁକି ହେଇପାରିବନି? କାହିଁକି ହେଇପାରିବନି? ତୁ ବୁଝୁନୁ କାହିଁକି? ଏ ବାବୁ ବହୁତ ଭଲ ଲୋକ। ଏ ବାବୁ ହଉଛନ୍ତି ଦେବତା, ଆଉ ଏ ଘର ହଉଛି ମନ୍ଦିର।
ଆଲୋ, ସବୁ ମନ୍ଦିରରେ ଦେବତା ନଥାନ୍ତି ଲୋ ମା।
ଏମିତି ବି କିଛି ମନ୍ଦିର ଥାଏ, ସେଠି ଚଣ୍ଡୀ ଚାମୁଣ୍ଡା ଥାଆନ୍ତି। ଏ ମା, ଆଲୋ ଧାରୁଆ ଛୁରୀରେ ବହୁ ପିଆଜ କାଟିବାର ତୁ ଦେଖିଛୁ, ହେଲେ ସେଇ ଧାରୁଆ ଛୁରୀରେ ମଣିଷ ବେକ କାଟିବାର ତୁ ଦେଖିଛୁ? ଆଲୋ, ମୋ ଭଉଣୀ ଏଠି ବାହାଘର ହେଲେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମୋ ଭଉଣୀଟା ଏଭଳି ନାଗ ସାପଙ୍କ ବିଷ ତାଳାରେ ମରିଯିବ ଲୋ ମା, ମରିଯିବ ସେ।
ଆରେ ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ମୁଁ କହୁଛି ମାନେ ମୋ ଭଉଣୀର ବାହାଘର ଏଠି ହେଇପାରିବନି, ହେଇପାରିବନି ମୋ ଭଉଣୀ ବାହାଘର।
କାହିଁକି ହେଇପାରିବନି? କାହିଁକି ହେଇପାରିବନି? ଆରେ ବହୁତ ଭଲ ଲୋକ, ତୁ ବୁଝୁନୁ କାହିଁକି?
ଏ ମା, ତୁ କଣ କହୁଛୁ? ତୁ ଜାଣିଲୁ ମା, ମୋ ଭଉଣୀଟା ଏଠି ବାହା ହେଲେ ମରିଯିବ ଲୋ ମା, ଟିକେ ଶାନ୍ତିରେ ତାକୁ ବଞ୍ଚିବାକୁ ଦେ।
ନାଇଁ, ତୁ ଘର କଥା, ତୋ କଥା ତୁ ଭଲ ଭାବେ ଜାଣିବୁ। ତୁ ପରା ବହୁତ ଆଗରୁ ଜାଣି ସେମାନଙ୍କୁ।
କଣ ଜାଣିଛି? ଆମେ କଣ, ଆମେ କଣ ଦେଖାଉଛୁ?
ନାଇଁ ବାବୁ,
ଏମିତି ଗୋଟେ ଏରା ଫାଲତୁ ଲୋକ। କିଏ କଥା? ଗୋଟେ ଫାଲତୁ କଥାବାର୍ତ୍ତା କହୁଛୁ।
କଣ ବୁଝୁନି ଆଜ୍ଞା।
ଘରଟା କଣ ଗୋଟେ ଶୈତାନ କରୁଛି ନା କଣ? ଆରେ ତୋତେ କଣ ଯୋଗ୍ୟ ଭାବୁଛୁ? କାହିଁ ତାଙ୍କ ଝିଅ ପଛରେ ପଡୁଛୁ?
ବାହାଘର ଏଠି ହେଇପାରିବ।
ମୋ ଭାଇ ଲାଗିଲାଣି ମାନେ ଏ ବାହାଘର ହେଇପାରିବନି। ଦୟାକରି ଆପଣମାନେ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣମାନେ ଏଠୁ।
ଏବାରେ ବୁଝୁଛି।
ବାବୁ, ମୋ କଥା ଟିକେ ଶୁଣ। ଏ ଘର ଯଦି ମୋ ଅନୁର ବାହାଘର ନ ହେଇପାରିବ, ଏ ଅଭିରାମ ଦାସଟା ଶାନ୍ତିରେ ବଞ୍ଚି ପାରିବନି।
ଅନୁଟା ଶାନ୍ତିରେ ବଞ୍ଚିଯିବ ଲୋ ମା, ଶାନ୍ତିରେ ବଞ୍ଚିଯିବ ଆଉ ଅନୁଟା। ତୁ ମୋ କଥା ମାନି ତୁ ଠାକୁର ସହିତ ଘରକୁ ପଳେଇ ଚାଲ। ଆମେ ବାହାଘର ଏଠି କରିପାରିବୁନି।
ଏ ଅନନ୍ତା, ଯଦି ମୋ ଅନୁର ଏ ଘରେ ବାହାଘର ହେଇପାରିବନି, ତୁ ଯାହାକୁ ଡାକୁ ମା, ସେ ମା ବିଷ ଖାଇଦବ। ଆରେ ବାପା, ଇଏ ବାପ ବି ବିଷ ଖାଇ ମରିଯିବ।
କାହିଁକି ବା, କାହିଁକି ଏତେ ବଡ କଥା କହୁଛୁ, କାହିଁକି?
କାହିଁକି ନା ଏଇଥିପାଇଁ ମୋ ଭଉଣୀ ଅନୁ ମା ହବାକୁ ଯାଉଛି।
ଏ ମା,
ବ୍ୟସ୍ତ ହୁଅନା, ଏ ବାହାଘର ହବ ବାବା, ଏ ବାହାଘର ନିଶ୍ଚୟ ହବ। ମୁଁ ସେମାନଙ୍କୁ ଭୁଲ ମାଗି ବାହାଘର କରେଇଦେବି। ମୁଁ ବାବୁ, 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 ମୋ ଉପରେ ଅଭିମାନ କରି ବାହାଘର ବନ୍ଦ କରିଦିଅନ୍ତୁନି। ଏ ବାବୁ, ଆପଣ ମତେ କ୍ଷମା କରିଦିଅନ୍ତୁ। ଆପଣ ଯଦି କହିବେ, ଏ ଦେଖନ୍ତୁ, ମୋର ଭୁଲ ପାଇଁ ମୁଁ କେମିତି କାନ୍ଦ ଧରୁଛି, ମୁଁ କେତେ ଚାପୁଡ଼ା ଖାଉଛି। ମୋର ସେଇ ଦିଦି ମାଙ୍କଡ଼ ହେଇଯିବି।